आज ही डाउनलोड करें और अपने पसंदीदा शोज का आनंद लें।
ସେ ଜିନିଷ ତ ମିଳିଲା, ହେଲେ ସେ ଜିନିଷରେ ଏବେ ମାଟି, ଧୂଳି, ବାଲି, କାଦୁଅ ଲାଗିକି ଏମିତି ଭାବରେ ନଷ୍ଟ ହେଇଯାଇଛି ଯେ ତାକୁ ସାଙ୍ଗରେ ନେଇକି ଆସିବା ପାଇଁ ଇଚ୍ଛା ହିଁ ହେଲାନି। ସେଇଥିପାଇଁ ସେ ଜିନିଷଟିକୁ ମୁଁ ସେଠି ଛାଡ଼ି ଦେଇକି ଚାଲି ଆସିଲି। ଆଉ ସେ ଜିନିଷଟିକୁ ଯଦି ମୁଁ ମୋ ସାଙ୍ଗରେ ଆଣିଥାନ୍ତି, ତାହେଲେ ମୋର ବର୍ତ୍ତମାନ ସହିତ ଭବିଷ୍ୟତର ସମୟ ବି ଅଯଥାରେ ନଷ୍ଟ ହୋଇଥାନ୍ତା।
କଥା କ'ଣ କି, ସେତେବେଳେ ତମେ ଘରେ ନଥିଲ ଆଉ ମନୀଷା ଦିଦି ବି ବହୁତ କାନ୍ଦୁଥିଲେ, ସେଇଥିପାଇଁ ମୁଁ।
ସେଥିପାଇଁ ତୁ ଯେଉଁ ମନୀଷା ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ, ସେଟା ଆମକୁ ବାଧ୍ୟ ହେଇ କହିବାକୁ ପଡ଼ିଲା।
ଆଉ ଜାଣିଛୁ ସୌଭାଗ୍ୟ, ମନୀଷା ତୋତେ ନ ଦେଖିକି ଏତେ ବ୍ୟସ୍ତ ହେଇଯାଇଥିଲା ଯେ ସିଡ଼ିରୁ ବି ସେ ଖସି ପଡ଼ିଲା। ତା ପାଦ ଆଉ ହାତରେ ଜୋରେ ମାଡ଼ ହେଇଯାଇଛି। ଆଉ ସେଥିପାଇଁ ରେଖାକୁ ବାଧ୍ୟ ହେଇ ତାକୁ ସରପ୍ରାଇଜ ବିଷୟରେ କହିବାକୁ ପଡ଼ିଲା।
ଏଇ, ତୁମ ସାଙ୍ଗକୁ ରାଗି କ'ଣ ପାଇଁ ଅନଉଛୁ ଯେ? ଏଥିରେ ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର।
ଦିଦି, ଦେଖିଲୁ ତୋ ପାଦ କ'ଣ ହେଇଛି? ଦେଖିଲୁ ମୋତେ।
ଓହୋ, ଏସବୁ ପରେ ଦେଖିବୁ, ତୁ ମୁଁ ଆଗ ଗିଫ୍ଟଟା ଦେଲୁ ଦେ।
ଆକ୍ଚୁଆଲି ତୁ ଯେଉଁ ଗିଫ୍ଟ କହିଥିଲୁ ଆଣିବା ପାଇଁ, ସେଇଟା ତ ଆଜି ମିଳିଲାନି। ତ ମୁଁ ତୋ ପାଇଁ ସେଇ ସେମ୍ ଗିଫ୍ଟ ଆଉ କେଉଁଦିନ ଆଣିବି।
ହଉ, ଠିକ ଅଛି। ତୁ ଗିଫ୍ଟଟା ମନେ କରିକି ଆଣିବୁ ହେଲା। ଆଉ ମୁଁ ବି ତୋ ଉପରେ ଜମା ରାଗିବିନି।
Thank you ମୋ ସିଚୁଏସନକୁ ବୁଝିପାରିଥିବାରୁ।
ମନୀଷା, ତୁ ଏବେ ତୋ ରୁମକୁ ଯାଏ, ଟିକେ ରେଷ୍ଟ କରେ। ଶାନ୍ତି, ତମେ ମନୀଷାକୁ ତା ରୁମକୁ ନେଇଯାଅ।
ଆଜ୍ଞା ମା।
ମୁଁ ମନୀଷା ଦିଦିଙ୍କ ପାଇଁ ହଳଦୀ ନେଇକି ଆସୁଛି।
ଏବେ ତୁ କହ, ତୁ କୁଆଡ଼େ ଚାଲି ଯାଇଥିଲୁ?
ଯଦି ବି ତୁ ରାଗି ଘରୁ ବାହାରି ଗଲୁ, ତା ବୋଲି କ'ଣ ଫୋନ୍ ସୁଇଚ୍ ଅଫ୍ କରିଦେବୁ?
କୁହ ସୌଭାଗ୍ୟ, ତୁମେ କୁଆଡ଼େ ଯାଇଥିଲ?
ରଘୁରାଜପୁର।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ସୌଭାଗ୍ୟ ନିଶ୍ଚୟ ସେ ଝିଅକୁ ଦେଖା କରିବାକୁ ଯାଇଥିଲେ।
କାଜଲ ଯୋଉ କଥାଟି କହୁଥିଲେ ସେଟା କ'ଣ ସତ? ସୌଭାଗ୍ୟ କ'ଣ ସତରେ ସେ ଝିଅକୁ ଦେଖା କରିବାକୁ ଯାଇଥିଲା?
ହେଲେ ତୁ ହଠାତ୍ ରଘୁରାଜପୁର କାହିଁକି ଯାଇଥିଲୁ? ସେଠି ତୋର କ'ଣ କାମ?
ସେଠି ମୁଁ ମୋର ଗୋଟେ ମୂଲ୍ୟବାନ ଜିନିଷକୁ ଛାଡ଼ି ଦେଇକି ଆସିଥିଲି, ସେଇଟାକୁ ଖୋଜିବାକୁ ଯାଇଥିଲି।
ସେଇ ଜିନିଷଟି ତୋତେ ମିଳିଲା ତ?
ହଁ, ସେ ଜିନିଷ ତ ମିଳିଲା, ହେଲେ ସେ ଜିନିଷରେ ଏବେ ମାଟି, ଧୂଳି, ବାଲି, କାଦୁଅ ଲାଗିକି ଏମିତି ଭାବରେ ନଷ୍ଟ ହେଇଯାଇଛି ଯେ ତାକୁ ସାଙ୍ଗରେ ନେଇକି ଆସିବା ପାଇଁ ଇଚ୍ଛା ହିଁ ହେଲାନି। ସେଇଥିପାଇଁ ସେ ଜିନିଷଟିକୁ ମୁଁ ସେଠି ଛାଡ଼ି ଦେଇକି ଚାଲି ଆସିଲି। ଆଉ ସେ ଜିନିଷଟିକୁ ଯଦି ମୁଁ ମୋ ସାଙ୍ଗରେ ଆଣିଥାନ୍ତି, ତାହେଲେ ମୋର ବର୍ତ୍ତମାନ ସହିତ ଭବିଷ୍ୟତର ସମୟ ବି ଅଯଥାରେ ନଷ୍ଟ ହୋଇଥାନ୍ତା।
ସୌଭାଗ୍ୟ କୋଉ ଜିନିଷ ବିଷୟରେ କହୁଛି?
ଏମିତି କୋଉ ଜିନିଷ ଅଛି ଯୋଉଟା ସୌଭାଗ୍ୟ ଆମ ଗାଁରେ ଛାଡ଼ି ଦେଇ ଆସିଲେ?
ବହୁତ ବାଟ ଟ୍ରାଭେଲ୍ କଲା ପରେ ମୁଁ ଟାୟାର୍ଡ଼ ହେଇଯାଇଛି।
ମୋ ରୁମକୁ ଯାଉଛି, ରେଷ୍ଟ କରିବି।
ରୁହ, ଗୋଟେ କପ୍ କଫି ପିଇ ଦେଇକି ଯାଅ।
ନା, ମୋର କିଛି ବି ଦରକାର ନାହିଁ।
କାଜଲ, ତୁ ମନ ଦୁଃଖ କରନି। ସୌଭାଗ୍ୟ ବହୁତ ଟାୟାର୍ଡ ହେଇକି ଆସିଛି ତ, ସେଇଥିପାଇଁ ସେ କଫି ପିଇବାକୁ ମନା କରିଦେଲା। ତୁ ଦେଖିବୁ, କିଛି ସମୟ ଯାଉ, ସେ ନିଜେ ଆସି ଆମମାନଙ୍କ ସହିତ ଭଲରେ କଥା ହବ।
ଶାନ୍ତି ମାଉସୀ, ମୋ ସାଙ୍ଗ କୁଆଡ଼େ ଗଲେ ଯେ? ସେ ତ ମେଡିସିନ ବନେଇବା ପାଇଁ ଯାଇଥିଲେ ନା, ଏତେ ସମୟ ହେଲାଣି ଆସିନାହାନ୍ତି। ମୁଁ ଯାଏ ଦେଖି କୁଆଡ଼େ।
ନାଇଁ ନାଇଁ, ଆରେ ତମର ଯିବା ଦରକାର ନାହିଁ ମା, ସେ ଆସିବେ।
ନା, ତମେ ଛାଡ଼, ମୁଁ ଯାଏ ଦେଖି କୁଆଡ଼େ ଗଲେ ସେ। ଆଲୋ ଛାଡ଼।
ତୁ ଛୋଟି ଛୋଟି କୁଆଡ଼େ ଯାଉଥିଲୁ?
ଆରେ ମୋ ସାଙ୍ଗ ନା ମୋ ପାଇଁ ମେଡିସିନ ବନେଇବା ପାଇଁ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ତାଙ୍କୁ ଦେଖିବା ପାଇଁ ଯାଉଥିଲି, ଛାଡ଼େ।
ଶୁଣୁ, ତୁ କୌଣସି ହାତ ତିଆରି ମେଡିସିନ ତୋ ଗୋଡ଼ରେ ଲଗେଇବୁନି। ତୋ ପାଇଁ ମୁଁ ମେଡିସିନ ନେଇକି ଆସିଛି, ତୁ ଏଇଟା ଲଗେଇବୁ। ମୁଁ କହିଲି ପରା, ଚାଲ ବସ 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 ବସ, ଯା ବସ ବସ। ଶାନ୍ତି ମାଉସୀ, ସେ ଝିଅ କହିଦେବେ କୌଣସି ମେଡିସିନ ନେଇକି ଟିକେ ଆସିବା ଦରକାର ନାହିଁ।
ଏଇ ତ ରେଖା ମେଡିସିନ ନେଇକି ଆସିଲେଣି।
ଆରେ ଆରେ, ମୋ ସାଙ୍ଗ ବି ମୋ ପାଇଁ ମେଡିସିନ ଆଣିଛନ୍ତି, ସୌଭାଗ୍ୟ ବି ମୋ ପାଇଁ ମେଡିସିନ ଆଣିଛି। ମାନେ ମୋ ଗୋଡ଼ରେ କାହା ମେଡିସିନ ଲଗେଇବି?
ସିଏ ଯୋଉ ମେଡିସିନ ଆଣିଛନ୍ତି ସେଇଟା ତମେ ଲଗେଇ ଦିଅ, ମୁଁ ଏଇଟା ନେଇଯାଉଛି।
ନା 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 ନା, ତମେ କୁଆଡ଼େ ବି ଯାଇପାରିବନି। ମୁଁ ସୌଭାଗ୍ୟର ମେଡିସିନ ବି ଲଗେଇବି, ତମ ମେଡିସିନ ବି ଲଗେଇବି। ତମେ ଭିତରକୁ ଆସ, ଆସ। ଆରେ ତମେ ଠିଆ ହେଇ ରହିଲ କାହିଁ ଯେ? ଭିତରକୁ ଆସ। ତାଙ୍କୁ କହିଲି ନା ଭିତରକୁ ଆସ, ଜଲ୍ଦି ଆସ।
ସୌଭାଗ୍ୟ ବାପା, ତମେ ଆଉ ରେଖା ତ ମନୀଷା ମାଙ୍କ ପାଖରେ ଅଛ, ମୁଁ ଏବେ ମାଙ୍କ ପାଖକୁ ଯାଉଛି।
ହଁ।